ନମସ୍କାର ବନ୍ଧୁଗଣ, ଶୁକ୍ର ଗୋଚର 2025। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ର ଗ୍ରହ ଜାନୁଆରୀ ମାସର ଶେଷ ଦିନରେ ଏହାର ରାଶି ଚିହ୍ନ ପରିବର୍ତ୍ତନ କରିବାକୁ ଯାଉଛି, ଯାହା 12ଟି ରାଶିର ଚିହ୍ନକୁ ବିଭିନ୍ନ ଉପାୟରେ ପ୍ରଭାବିତ କରିପାରିବ। ଶୁକ୍ର ଗୋଚର 2025। ଧନ, ଅପାରଗତା, ପ୍ରେମ, ଆକର୍ଷଣ, ଭାଗ୍ୟ ଏବଂ ଗୌରବ ପାଇଁ ଦାୟୀ ଗ୍ରହମାନ ଜାନୁଆରୀ 28ରେ ସକାଳ 7ଟା 12ରେ ସେମାନଙ୍କର ରାଶି ଚିହ୍ନ ପରିବର୍ତ୍ତନ କରିବେ। ଶୁକ୍ର ଗୋଚର 2025। ରାଶି ଚିହ୍ନରେ ପରିବର୍ତ୍ତନ ପରେ ଶୁକ୍ର ଫେବୃଆରୀ 1ରେ ଶନିବାର ଉତ୍ତର ନକ୍ଷତ୍ରରେ ପ୍ରବେଶ କରିବେ। ଶୁକ୍ର ସକାଳ 8ଟା 37ରେ ଗ୍ରହରେ ପ୍ରବେଶ କରିବ। ଆସନ୍ତୁ ଜାଣିବା ଶୁକ୍ର ଗମନାଗମନ ହେତୁ କେଉଁ ତିନୋଟି ରାଶିର ଜୀବନ ପରିବର୍ତ୍ତନ ହୋଇପାରେ। ଶୁକ୍ର ଗୋଚର 2025। ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଶୁକ୍ର ଗମନାଗମନ ଫଳପ୍ରଦ ହେବ। ଶୁକ୍ର ଭଗବାନଙ୍କ ଠାରୁ ବିଶେଷ ଆଶୀର୍ବାଦ ମିଳିବ। ଆପଣ କାର୍ଯ୍ୟରେ ସଫଳତା ପାଇବେ। ଧନ ବୃଦ୍ଧି ହେବାର ସମ୍ଭାବନା ରହିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ ନିଜ ପସନ୍ଦର ଯେକୌଣସି ସ୍ଥାନରେ କାମ କରିବାର ସୁଯୋଗ ପାଇପାରନ୍ତି। ଶୁକ୍ର ଗୋଚର 2025। ବୃଷ ରାଶି। ଆୟର ବୃଦ୍ଧି ହେବାର ସମ୍ଭାବନା ରହିବ, ଯାହା ସମସ୍ତ ପ୍ରକାର ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବାରେ ସଫଳ ହେବ। ମନ ପୂର୍ବ ଅପେକ୍ଷା ଅଧିକ ଖୁସି ହେବ। ସାଥୀ ସହିତ ଅଧିକ ସମୟ ବିତାଇବାକୁ ସମର୍ଥ ହେବେ। ଆପଣ ବିଶେଷ ବ୍ୟକ୍ତିଙ୍କୁ ଭେଟିପାରନ୍ତି। ଶୁକ୍ର ଗୋଚର 2025। କନ୍ୟା ରାଶି। ଉଭୟ ଚାକିରି ଏବଂ ବ୍ୟବସାୟର ଅଭିବୃଦ୍ଧି ହେବାର ସମ୍ଭାବନା ଅଛି। ପୂର୍ବ ଅପେକ୍ଷା ଆତ୍ମବିଶ୍ୱାସ ଅଧିକ ଶକ୍ତିଶାଳୀ ହେବ। ଆପଣ ଦୀର୍ଘଦିନ ଧରି କରିବାକୁ ଚିନ୍ତା କରୁଥିବା କାର୍ଯ୍ୟ ସମାପ୍ତ ହେବ ଏବଂ ଆପଣ ମଧ୍ୟ ସଫଳତା ହାସଲ କରିବାକୁ ସମର୍ଥ ହେବେ। ଆପଣ ଚାହୁଁଥିବା ପ୍ରେମ ପାଇବେ। ଶୁକ୍ର ଗୋଚର 2025। ମକର ରାଶି। ଶୁକ୍ର ଗ୍ରହରୁ ବିଶେଷ ଅନୁଗ୍ରହ ପାଇପାରେ। ଧନ ବୃଦ୍ଧି ହେବାର ସମ୍ଭାବନା ରହିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ମନ ପୂର୍ବ ଅପେକ୍ଷା ଅଧିକ ଖୁସି ହେବ। ଯଦି ଆପଣ କାମ କରୁଛନ୍ତି, ତେବେ ଆପଣ ଶୀଘ୍ର ପଦୋନ୍ନତି ପାଇପାରିବେ। ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ରହିବ। ଶୁକ୍ର ଗୋଚର 2025। ମକର ରାଶି। କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ କରାଯାଇଥିବା କାର୍ଯ୍ୟ ସଫଳତା ଆଣିବ। ଯଦି ଆପଣ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ସମୟ ଭଲ ହେବ।